ଦର୍ଶକ ବନ୍ଧୁ, ବର୍ତ୍ତମାନ ମହାପ୍ରଭୁଙ୍କର ପୂଜା ବସିଲେ, ତାର କ୍ରମ ଆପଣ ଦେଖୁଛନ୍ତି। ହରିବୋଲ ହୁଳହୁଳି ପଡ଼ିବାର ଅର୍ଥ ପୂଜାପଣ୍ଡା ସାମନ୍ତ ମହାପ୍ରଭୁଙ୍କ ବାଡ଼ରେ ଦକ୍ଷିଣ ଭୁଜ ତଳେ ବସିଲେ। ପୂଜାପଣ୍ଡାମାନେ ଏ ପ୍ରକାର ଭାବ ରଖନ୍ତି, ପ୍ରଭୁ ଆପଣଙ୍କର ଭୁଜଦଣ୍ଡ ତଳେ ବସିବାର ସୌଭାଗ୍ୟ କେବଳ ଏ ପୂଜା ପଣ୍ଡାକୁ ମିଳିଛି, ଆଉ କାହାକୁ ନୁହେଁ। ଆପଣଙ୍କ ଶ୍ରୀଅଙ୍ଗରେ ଘଷି ହେଇ ରତ୍ନ ସିଂହାସନ ଉପରେ ଠିଆ ହୋଇ ଆପଣଙ୍କୁ ଆଳତି ନିବେଦନ କରିବାର ସୌଭାଗ୍ୟ କେବଳ ଏ ପଣ୍ଡା ସାମନ୍ତ ଲାଭ କରିଛି। ଆଉ ଶ୍ରୀମନ୍ଦିରରେ ଦୁଇ ଜଣ ସାଆନ୍ତ, ଜଣେ କାଳିଆ ସାଆନ୍ତ, ଜଣେ ପୂଜା ପଣ୍ଡା ସାମନ୍ତ। ଏତେ କୃପା କରିଛନ୍ତି ପ୍ରଭୁ ଆପଣ, ଆପଣ ନିଜ ସେବକକୁ ନିଜ ଭଳିଆ କରିଦିଅନ୍ତି। ତା ପ୍ରମାଣ ଏଇ ଯେଉଁ ସାମନ୍ତ ଶବ୍ଦବାଚକ। କେବଳ କାଳିଆ ସାଆନ୍ତଙ୍କୁ ଛାଡ଼ିଲେ ଯଦି ଶ୍ରୀମନ୍ଦିରରେ କୌଣସି ସେବକଙ୍କୁ ସାଆନ୍ତ ବୋଲି ସମ୍ବୋଧନ କରାଯାଉଥାଏ, ସେ ହେଉଛନ୍ତି ପୂଜା ପଣ୍ଡା ସାମନ୍ତ, ଯାହାଙ୍କର ହସ୍ତରେ ଅମୁଣିଆ ମହାପ୍ରସାଦ ହେଇଯାନ୍ତି, ଯାହାଙ୍କର ହସ୍ତର ସ୍ପର୍ଶ ହେବା ମାତ୍ରକେ ଦିବ୍ୟ ମହାର୍ଘ୍ୟ ମହାପ୍ରସ୍ତୁତକୁ ମହାପ୍ରଭୁ ସ୍ୱୀକାର କରନ୍ତି। ସେ ପ୍ରକାର କ୍ରମ ଆପଣ ଦେଖିବାକୁ ପାଆନ୍ତି ପୂଜା ପଣ୍ଡା ସାମନ୍ତଙ୍କ ନିକଟରେ। ସେବକମାନେ ପ୍ରସ୍ତୁତ ହେଲେଣି, ଦୁଇ ଗୋଟି ରଥରେ ଅଧର ହାଣ୍ଡି ଭଙ୍ଗା ସରିଲେଣି। ଅପେକ୍ଷା ରହିଛି କେବଳ ମହାପ୍ରଭୁଙ୍କୁ, କେତେବେଳେ ମହାପ୍ରଭୁ ଇଙ୍ଗିତ କରିବେ, ନିର୍ଦ୍ଦେଶ କରିବେ, ସ୍ୱୀକାର କରିବେ ସେ ଦିବ୍ୟ ପ୍ରପାନକକୁ ଏବଂ ତା ମହାପ୍ରସାଦରେ ରୂପାନ୍ତରିତ ହେବ। ଅଧୁରା ଜୀବମାନେ ଅଧରାମୃତକୁ ଲାଭ କରି ଧରାରୁ ବିଦାୟ ନେବେ। ସେ କ୍ରମକୁ ଆମେ ସମସ୍ତେ ଚାହିଁ ରହିଛେ। ପ୍ରଭୁ ଆଜି ଆପଣ ମୋକ୍ଷ ଦାନ କରିବେ। ଥଳ ମୋକ୍ଷଦ ପାଣି, ଆପଣଙ୍କର ଭୁଜଦଣ୍ଡ ମୋକ୍ଷ ଦିଅନ୍ତି ନା କେମିତି ମୋକ୍ଷ ଦିଅନ୍ତି ନା, ମହାପ୍ରଭୁ ଏଠି ନିଜେ ମହାପ୍ରସାଦକୁ ମଣୋହି କରନ୍ତି। ପ୍ରଭୁ ନିଜେ ମହାଲକ୍ଷ୍ମୀ ପ୍ରସ୍ତୁତ କରିଥିବା ଦିବ୍ୟ ମହାପ୍ରସାଦକୁ ପ୍ରଭୁ ଯେଉଁ ନିଜେ ମଣୋହି କରନ୍ତି ଡାହାଣ ହାତରେ, ଏବଂ ସେ ମହାପ୍ରସାଦର ବ୍ୟାଜରେ ଜୀବ ମୁକ୍ତି ଲାଭ କରିଥାଏ। ପ୍ରଭୁଙ୍କ ହାତରେ ମୁକ୍ତି ଥାଏ ବୋଲି ବର୍ଣ୍ଣନା କରାଯାଏ। ଥଳ ମୁଖ୍ୟଦ ପାଣି, ଆପଣ ସେ ଦିବ୍ୟ ପର୍ଯ୍ୟାୟକୁ ସନ୍ଦର୍ଶନ କରୁଛନ୍ତି। ଭକ୍ତମାନେ ହାତ ପାତିକି ଅପେକ୍ଷା କରି ଅଛନ୍ତି, ପ୍ରଭୁ କେତେବେଳେ ଆପଣ ସେମିତି ମହାପ୍ରସାଦକୁ ସ୍ୱୀକାର କରିବେ, ପ୍ରପାନକ ନିବେଦିତ ହେବ। ଅଧରକୁ ଛୁଉଁଥିବା, ଅଧରକୁ ଚୁମ୍ବୁଥିବା ସେ ଦିବ୍ୟ ତୁମ୍ବାକୃତି ଅଧର ହାଣ୍ଡିରୁ ଆପଣ ଅଧର ପଣାକୁ ସ୍ୱୀକାର କରିବେ ପ୍ରଭୁ, ଆଉ ସେ ଜୀବମାନଙ୍କୁ ଦୟାକରି ଅଧରାମୃତକୁ ବିତରଣ କରିବେ ନାଥ। ହରିବୋଲ ହୁଳହୁଳି ପଡ଼ିବା ଆରମ୍ଭ ହେଲା। ଆପଣ ପ୍ରାର୍ଥନାର ପରଦାକୁ ଚାହିଁ ରହିଥାନ୍ତୁ, ଦି ହାତ ଉପରକୁ ଉଠେଇ ଦିଅନ୍ତୁ। ନାଥ, ଆମେ ବି ଅଧୁରା, ଆମେ ପରିପୂର୍ଣ୍ଣ ହେଇନୁ। ସଂସାରରେ ଏକମାତ୍ର ସମ୍ପୂର୍ଣ୍ଣ ହେଉଛନ୍ତି ଆପଣ। ଆପଣ ଅଦହ ପୂର୍ଣ୍ଣଂ, ଆପଣ ଇଦଂ ପୂର୍ଣ୍ଣଂ, ଆପଣ ପୂର୍ଣ୍ଣାତ୍ ପୂର୍ଣ୍ଣଂ ମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମ ଆଦାୟ ପୂର୍ଣ୍ଣମ ଏବ ବିଶିଷ୍ୟତେ। ଆପଣ ହିଁ ଏକମାତ୍ର ପୂର୍ଣ୍ଣତମ ପ୍ରଭୁ, ଆପଣ ପୂର୍ଣ୍ଣ ପୁରୁଷୋତ୍ତମ, ପୂର୍ଣ୍ଣ ପରମ ବ୍ରହ୍ମ। ଆମେ ସମସ୍ତେ ପ୍ରଭୁ ଅଧୁରା, ଆମ ପାଖରେ ସେ ଧୀର ଗତି ନାହିଁ ପ୍ରଭୁ। ଆପଣ ଆମକୁ ସମ୍ପୂର୍ଣ୍ଣ କରନ୍ତୁ, ଆମର ଅପୂର୍ଣ୍ଣପଣକୁ ଦୂରୀଭୂତ କରନ୍ତୁ ପ୍ରଭୁ। କାହା କାମ କୁମ୍ଭ ନ ପୂରିଛି ତୁମ୍ଭ ଅହେତୁକ ଅନୁଗ୍ରହ। ଆପଣ କାହା ଉପରେ ଅହେତୁକ ଅନୁଗ୍ରହକୁ ନିପାତ ନ କରି କାହାର କାମକୁମ୍ଭ ପୂରଣ କରିନାହାନ୍ତି। ତେଣୁ ସେଥିପାଇଁ ଆମର କାମକୁମ୍ଭକୁ ପୂରଣ କରନ୍ତୁ ପ୍ରଭୁ, ନିଜେ ମହାପ୍ରସାଦକୁ ସ୍ୱୀକାର କରନ୍ତୁ। ଯେଉଁ ଜୀବମାନେ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିପାରିବେ ନାହିଁ, ତିର୍ଯକ ଯୋନିର ଜୀବ, ତାଙ୍କୁ ଅନୁଗୃହୀତ କରିବେ ପ୍ରଭୁ। ଆପଣ ତାଙ୍କୁ ମୁକ୍ତି ଦାନ କରିବେ, ମୋକ୍ଷ ଦାନ କରିବେ। କାହା ପ୍ରତି ଆପଣ କୃପଣ ନୁହନ୍ତି ପ୍ରଭୁ। ସେ ପଣ ଆଜି ଜଗତ ସନ୍ଦର୍ଶନ କରୁଛି। ସମସ୍ତଙ୍କ ପ୍ରତି ଦୟାଦ୍ର ଚିତ୍ତରେ ସେମିତି କାଳିଆ ସାନ୍ତେ ଚାହିଁ ରହିଛନ୍ତି। ଅବାରିତ କରୁଣାର ବାରିଧାରା ସେମିତି ମହାପ୍ରଭୁଙ୍କ ନେତ୍ରରୁ ନିର୍ଗତ ହେଉଛନ୍ତି। ପୂଜାପଣ୍ଡା ସାମନ୍ତ ସେବକ ପଞ୍ଚୋପଚାରରେ ପୂଜାବିଧି ଶୁଭାରମ୍ଭ କଲେଣି। ପ୍ରଥମେ ଘଣ୍ଟା ବାଜିଲେ ସମ୍ପୂର୍ଣ୍ଣ ଭାବରେ ସଂସ୍କାର ଅନୁଷ୍ଠିତ ହେବ। ଆସନ ଶୁଦ୍ଧି ଠାରୁ ଆରମ୍ଭ କରି ସାମାନ୍ୟ ଅର୍ଘ୍ୟ ସଂସ୍କାର ପର୍ଯ୍ୟନ୍ତ ହୋଇସାରିବା ପରେ ନିଜେ ଦେବତା ହେବେ। ଦେବ ଭୂତ୍ୱା ଦେବମର୍ଚୟେତ। ପ୍ରଥମେ ନିଜେ ଦେବତା ହେବେ, ଶରୀରକୁ ସମ୍ପୂର୍ଣ୍ଣ ଭାବରେ ନ୍ୟାସ କରିବେ। କରନ୍ୟାସ, ଭୂତନ୍ୟାସ, ଅଙ୍ଗଶୁଦ୍ଧି, ବହିର୍ମାତୃକା, ଅନ୍ତଃମାତୃକା ଆଦି ଭିନ୍ନ ଭିନ୍ନ ଯାହା ପୂଜାର କ୍ରମ ରହିଛି, ତା ପୂଜା ପଣ୍ଡା ସାମନ୍ତଙ୍କ ଦ୍ୱାରା ସମ୍ପାଦିତ ହୋଇସାରିବା ପରେ ନୈବେଦ୍ୟ ନିବେଦିତ ହେବ। ପ୍ରଥମେ ଗନ୍ଧ, ତାପରେ ପୁଷ୍ପ, ଧୂପ, ଦୀପ ଏବଂ ଅନ୍ତିମରେ ନୈବେଦ୍ୟ ନିବେଦନ ସମୟରେ ଘଣ୍ଟି ଦୂରେଇ ଯିବେ ଏବଂ ସେ ସମୟରେ ଶଙ୍ଖ ପାଣି ପଡ଼ିବା ମାତ୍ରକେ ଦିବ୍ୟ ମହାପ୍ରସାଦ ମହାପ୍ରଭୁଙ୍କ ନିକଟରେ ଗ୍ରାହ୍ୟ ହେବ। ଆପଣ ଦେଖୁଛନ୍ତି ବୋଧହୁଏ ଧୂପ କିମ୍ବା ଦୀପ ନିବେଦିତ ହେଉଛନ୍ତି। ପ୍ରତ୍ୟେକଟି ଉପଚାର ସମୟରେ ହରିବୋଲ ହୁଳହୁଳି ପ୍ରଦାନ କରିବାର ବ୍ୟବସ୍ଥା ଆପଣ ସ୍ୱୀକାର କରୁଛନ୍ତି ପରା। ଆପଣ ଆଜି ପ୍ରଭୁ ସମସ୍ତଙ୍କୁ ମୋକ୍ଷ ଦାନ କରୁଛନ୍ତି। ସେକମ୍ବୁ କଟକ ରଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ଆପଣ ସମସ୍ତଙ୍କୁ ସବୁ କିଛି ଦାନ କରିବେ। ଯେଉଁମାନେ ମୋକ୍ଷ ଭାକୁ ନୁହନ୍ତି, ମୋକ୍ଷାକାଂକ୍ଷୀ ନୁହନ୍ତି, ଯେଉଁମାନେ ତିର୍ଯକ ଯୋନିରେ ଜୀବ, ପ୍ରେତ, ଭୂତ, ପିଶାଚ, ଆଜି ଆପଣ ତାଙ୍କୁ ବି ମୁକ୍ତି ଦାନ କରୁଛନ୍ତି, ଯେଉଁ ନିୟମ ସମଗ୍ର ଜଗତର କୌଣସି ସ୍ଥାନରେ ନାହିଁ, ଯାହା ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ ପୁରୁଷୋତ୍ତମ ମାହାତ୍ମ୍ୟ ଉଦ୍ଘୋଷଣା କଲେ। ଆରେ, ମହାପ୍ରସାଦ ଯଦି ନିବେଦିତ ହେବେ, ସେଥିରୁ କଣିକାଏ ଭକ୍ତ ଲାଭ କରିବାର ଆବଶ୍ୟକତା ରହିଛି। କିନ୍ତୁ ନା ନା ନା, ସାଧାରଣ ଧର୍ମଶାସ୍ତ୍ର କ୍ଷେତ୍ରେସ୍ମିନ୍ ନ ବିଚାର୍ଯ୍ୟତେ। ଆମ ଶ୍ରୀକ୍ଷେତ୍ରରେ ସାଧାରଣ ଧର୍ମଶାସ୍ତ୍ରର ବିଚାର କରାଯିବ ନାହିଁ। ପ୍ରସାଦକୁ ଭକ୍ତମାନେ ଗ୍ରହଣ କରିବେ, ସେ ବିଚାର ସାଧାରଣ ଧର୍ମଶାସ୍ତ୍ରର। କିନ୍ତୁ ଏ ଶ୍ରୀକ୍ଷେତ୍ର ହେଉଛନ୍ତି ଅୟଂ ତୁ ପରମୋ ଧର୍ମ ଯୋ ଦେବେନ ପ୍ରବର୍ତ୍ତିତ। ଇଏ ପରମ ଧର୍ମ। ଏଠି ଯାହା କିଛି ବିଶ୍ଳେଷଣ ହେବ, ଯାହା କିଛି ବିଳାସ ହେବ, ଯାହା କିଛି ନୀତିକାନ୍ତି ଯାନିଯାତ୍ରା ହେବ, ତାହା ପରମେଶ୍ୱରଙ୍କ ଅନୁଗ୍ରହରେ ହେବ, ସାଧାରଣ ଧର୍ମଶାସ୍ତ୍ର ହିସାବରେ ନୁହେଁ। ମହାପ୍ରଭୁ ଇଚ୍ଛା କଲେ ସ୍ୱୀକାର କରିବେ, ଇଚ୍ଛା କଲେ ଭାଙ୍ଗିବେ, ଇଚ୍ଛା କଲେ ବିତରଣ କରିବେ, ତାଙ୍କ ନିର୍ଦ୍ଦେଶରେ ହେବ। ସାଧାରଣ ମନୁଷ୍ୟ ହସ୍ତକ୍ଷେପ କରିବାର ଲେଶ ମାତ୍ର ଯୋଗ୍ୟତା ନାହିଁ, ଆଗ୍ରହ ନାହିଁ। ସେ କଥାକୁ ଆପଣମାନେ ଦେଖୁଛନ୍ତି, ଯେଉଁଠାରେ ବ୍ରହ୍ମା, ରୁଦ୍ର, ଇନ୍ଦ୍ର, ଦେବଗଣ ପ୍ରଣତ ମୁଦ୍ରାରେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଆପଣ ହେଉଛନ୍ତି ସ୍ୱରାଟ, ଆପଣ ବିରାଟ, ଆପଣ ସମ୍ରାଟ, ଆମେ କେମିତି ଆପଣଙ୍କ ନିକଟରେ ନିଜର ବାକ୍ୟ ରଖିବୁ ପ୍ରଭୁ? ଆପଣ କଥା ସିନା ସ୍ୱୀକାର କରିବୁ, ନିଜର କୌଣସି ଯୋଗ୍ୟତା ନାହିଁ ପ୍ରଭୁ। ସେ ପଣକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ବ୍ରହ୍ମା ଯେଉଁଠି ମୁଣ୍ଡ ଲଗେଇ ପ୍ରଣିପାତ କରୁଛନ୍ତି ଦିବ୍ୟ ଶ୍ରୀ ମହାପ୍ରସାଦଙ୍କୁ, ଇନ୍ଦ୍ର ଯେଉଁ ମହାର୍ଦ୍ଦ କଣିକାଏ ଲାଭ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଆସିଥିଲେ, ଆଜି ମଧ୍ୟ ମେଘମାଳିଆ ସୁଆର ପିଠାର ପ୍ରଚଳନ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳନ୍ତି। ଇନ୍ଦ୍ର କାଳେ ଆସିଥିଲେ ମହାର୍ଦ୍ଦରୁ କଣିକାଏ ଗ୍ରହଣ କରିବା ପାଇଁ, ଯେଉଁଠାରେ ବିଭୀଷଣ ଆସନ୍ତି ମହାପ୍ରଭୁଙ୍କର ନିତ୍ୟ ଦର୍ଶନ କରିବା ପାଇଁ। ଶ୍ରୀକ୍ଷେତ୍ରର ଭିନ୍ନ ଭିନ୍ନ ଦେବୀମାନେ, କାଳିକା ଦେବୀ ସାହିର ଦକ୍ଷିଣୀ କାଳୀଙ୍କଠୁ ଆରମ୍ଭ କରି ଗଛକାଳୀଙ୍କ ପର୍ଯ୍ୟନ୍ତ ସମସ୍ତେ ମହାପ୍ରଭୁଙ୍କର ଦିବ୍ୟ ବଡ଼ସିଂହାରକୁ ସନ୍ଦର୍ଶନ କରିବା ପାଇଁ ଆସନ୍ତି। ଏଭଳିଆ ଦିଅଁ ହେଉଛନ୍ତି ଆମର ମହାପ୍ରଭୁ। ଆଉ ସେତିକି ନୁହେଁ, ଓଡ଼ିଆ ଜାତିର ଇଷ୍ଟ ଦେବତା ଆମର ସବୁଠି ଯେ ବିରାଜମାନ କରିଛନ୍ତି। ଆମ ଚାଳର ମେରିଖୁଣ୍ଟ ଯଦି ଆଜି ବି ଓଡ଼ିଆ ନିଜ ବାଡ଼ିରେ ଗଛଟିଏ ଲଗେଇବ, ମନରେ ଜଗନ୍ନାଥ ମନେ ପଡ଼ିବେ। ପ୍ରଭୁ, ପ୍ରଥମ ଅନୁକୂଳ ଫଳ ଆପଣଙ୍କୁ, ମୁଁ ଦାସିଆ ନ ହେଇପାରେ, କିନ୍ତୁ ଦାସିଆକୁ ମନେ ପକେଇ ଆପଣଙ୍କୁ ନଡ଼ିଆ ସମର୍ପଣ କରିବି, ତାକୁ ଆପଣ ସ୍ୱୀକାର କରିବେ। ଇଏ ପଣ ଆପଣ ଆଉ କେଉଁଠି ଦେଖିବାକୁ ପାଇବେ ନାହିଁ। ବାହାଘର ପୁଆଣି ହେବ, ବ୍ରତଘର ହେବ, ବନ୍ଧୁ ହେ ଆଉ କି ଆସନ୍ତୁ କି ନ ଆସନ୍ତୁ, ଜଗବନ୍ଧୁ ଆପଣ ପ୍ରଥମେ ଆସିବେ, ଆପଣଙ୍କୁ ଆଦ୍ୟ ନିମନ୍ତ୍ରଣ ପ୍ରଭୁ। ଯଦି ଆପଣ ନ ଆସିବେ ନା, ସବୁ କିଛି ସରିଯିବ। ଆପଣ ଆମର ପ୍ରାଣ ସର୍ବସ୍ୱ ପ୍ରଭୁ, ସବୁଠି ଆପଣ ବିରାଜମାନ କରିଛନ୍ତି। ଯଦି କୌଣସି କାରଣ ଦୃଷ୍ଟିରୁ ଏ ଜାତି କୌଣସି କାରଣ ଦୃଷ୍ଟିରୁ ଇତର ହେଇଯାଇଛି, ପତିତ ହେଇଯାଇଛି, ତାକୁ ଆପଣ ଉଦ୍ଧାର କରିବା ପାଇଁ ନିଜେ ପତିତ ପାବନ ସ୍ୱରୂପରେ ବିପୁଳ ହିଆକୁ ବିସ୍ତାର କରି, ପ୍ରଳମ୍ବ ଭୁଜଦଣ୍ଡକୁ ପ୍ରସାରଣ କରି, ବଡ଼ ବଡ଼ ଚକା ଆଖିରେ ସବୁ କିଛି ଦେଖୁଛନ୍ତି ନାଥ। ଆପଣଙ୍କ ଆଖି ଆଗରେ କିଛି ଜିନିଷ ଲୁଚି ପାରିବ ନାହିଁ, ତାର ପ୍ରତ୍ୟକ୍ଷ ପ୍ରମାଣ ଏ ଦିବ୍ୟ ମହାପ୍ରସାଦର ପର୍ବ। ପ୍ରଭୁ, ଆପଣ ପ୍ରପାନକକୁ ସ୍ୱୀକାର କରନ୍ତୁ ଆଉ ଜୀବମାନଙ୍କୁ ଅନୁଗୃହୀତ କରନ୍ତୁ। ସେ କ୍ରମ ଆପଣ ସନ୍ଦର୍ଶନ କରୁଛନ୍ତି। ହରିବୋଲ ହୁଳହୁଳି କୁ ଧାରଣ କରିବା ପାଇଁ, ଉଚ୍ଚାରଣ କରିବା ପାଇଁ, ସଂକୀର୍ତ୍ତନ କରିବା ପାଇଁ ସେବକମାନେ ଆହ୍ୱାନ କଲେ। ସମ୍ଭବତଃ ପୂଜା ବଢ଼ିବା ଉପରେ ପ୍ରଥମେ ମହାପ୍ରଭୁଙ୍କ ପାଖରେ ନିବେଦିତ ହୋଇସାରିବା ପରେ ଯେଉଁ ଛୋଟ ହାଣ୍ଡିଟି ଅଛି ତାକୁ ମଦନ ମୋହନଙ୍କୁ ନିବେଦନ କରାଯିବ ଏବଂ ତାପରେ ଇଏ ତୁମ୍ବାକୃତି ଅଧର ହାଣ୍ଡି ଭଙ୍ଗ ହେବ, ବିଭଙ୍ଗ ହେବ। ଆଉ ଆପଣ ଦେଖିବେ କ୍ଷୀରସାଗରର ଭ୍ରମ ସୃଷ୍ଟି ହେବ। ଯେମିତି କ୍ଷୀରସାଗର ଭିତରେ କାଳିଆ କୃଷ୍ଣ ଲୀଳା କରୁଥିଲେ, ଆପଣଙ୍କୁ ଅନୁଭବ ହେବ, ଆହା, ସେ ଦିବ୍ୟ ପର୍ଯ୍ୟାୟ ଅନୁଷ୍ଠିତ ହେଲେ, ଅଧର ହାଣ୍ଡି ଭଙ୍ଗା ହେଇଗଲେ, ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛନ୍ତି ସମଗ୍ର ଶ୍ରୀକ୍ଷେତ୍ର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମଣିମା ମହାପ୍ରଭୁ ଲୀଳା କରିବା ଆରମ୍ଭ କଲେ। ଆପଣଙ୍କର ଜୟ ହେଉ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ସମଗ୍ର ସିଂହଦ୍ୱାର ଶ୍ରୀକ୍ଷେତ୍ର ମଣ୍ଡଳ। ମହାପ୍ରଭୁ ନିଜେ ଅଧର ପଣାକୁ ସ୍ୱୀକାର କରିଛନ୍ତି, ଅଧରାମୃତକୁ ସ୍ୱୀକାର କରି ଧରାଧାମରୁ ବିଦାୟ ଦେଉଛନ୍ତି, ମୁକ୍ତିଦାନ କରୁଛନ୍ତି ଅଧୁରା ଜୀବମାନଙ୍କୁ। ହେ ପ୍ରଭୁ, ଆପଣଙ୍କ ଲୀଳାକୁ ଆପଣ ଜାଣନ୍ତି ନାଥ। ଆପଣଙ୍କର ଜାତ, ଆପଣଙ୍କ ଉତ୍ସବ, ଆପଣଙ୍କ ମହୋତ୍ସବ, ସର୍ବୋପରି ଆଜିର ଅଧରପଣା ଲୀଳା ନିଶ୍ଚିତ ଭାବରେ ଜଗନ ମଙ୍ଗଳଦାୟକ ହୁଅନ୍ତୁ। ଆପଣ ସେମିତି ହସୁଥାନ୍ତୁ ପ୍ରଭୁ, ପ୍ରତିବର୍ଷ ଏମିତି ଆନନ୍ଦକୁ ବିତରଣ କରନ୍ତୁ, ମୋକ୍ଷ ଦାନ କରନ୍ତୁ। ଆଉ ପ୍ରତ୍ୟେକ ଭକ୍ତ ମୋକ୍ଷାକାଂକ୍ଷୀ ହେଇ ଶ୍ରୀକ୍ଷେତ୍ରରେ ହାତ ପାତି ପ୍ରାର୍ଥନା କରୁଥାନ୍ତୁ, ଦନା କନା ପଛେ ମନା ହେଉ ମତେ ନୀଳଚକ୍ର ବାନା ଚାହିଁ। ଆପଣଙ୍କ ନୀଳଚକ୍ର ବାନାକୁ ଯେ ଆଶ୍ରା କରିବ, ତାକୁ ମୁକ୍ତି ମାଗିବାର ଆବଶ୍ୟକତା ନାହିଁ। ଆପଣ ଅଯାଚିତ ଭାବରେ ମୋକ୍ଷ ଦାନ କରୁଛନ୍ତି, ତାର ପ୍ରତ୍ୟକ୍ଷ ପ୍ରମାଣ ହେଉଛନ୍ତି ଅଧରପଣା ଲୀଳା, ଯାହାକୁ ଦର୍ଶନ କରି ଭକ୍ତମାନେ ଅଭିଭୂତ ହେଇଗଲେ।
ଆଉ ବିଳମ୍ବ ନାହିଁ, ଦିବ୍ୟ ଅଧରାମୃତ ପର୍ବ ଶୁଭାରମ୍ଭ ହେଇଛନ୍ତି ଏବଂ ବଢ଼ିଛନ୍ତି ମହାପ୍ରଭୁଙ୍କ ଅନୁଗ୍ରହରେ। ଦେଖନ୍ତୁ, ବର୍ତ୍ତମାନ ବୃଷ୍ଟି ବର୍ଷଣ ହେଲେ ଇନ୍ଦ୍ର ମଧ୍ୟ ଅପେକ୍ଷା କରିକି ଥିଲେ କେତେବେଳେ ସେମାନଙ୍କୁ ବିଦା କି ଦେବେ। ବୃଷ୍ଟି ମର୍ତ୍ତେଷୁ ଦୁର୍ଲଭା। ଆଉ ଯେତେବେଳେ ସେ ମହାର୍ଘ୍ୟ ମୁହୂର୍ତ୍ତ ଆସି ପହଞ୍ଚିଗଲା, ମହାପ୍ରଭୁ ଅଧରାମୃତ ବିତରଣ କରି ତାଙ୍କୁ ଧରାଧାମରୁ ବିଦାୟ ଦେଇଦେଲେ। ବୃଷ୍ଟି ବର୍ଷଣ ହେଲା। ଆଉ ଇଏ ମଙ୍ଗଳବାରୀ, ମଙ୍ଗଳ ସୂଚକ ବାରି ପ୍ରମାଣ ଦେଉଛନ୍ତି ମହାପ୍ରଭୁ ଅଧରାମୃତ ଭାବରେ ମୋକ୍ଷ ଦାନ କରିଛନ୍ତି। ୟାଠୁ ବଡ଼ ପ୍ରମାଣ କ'ଣ ହେଇପାରେ? ଏ ଦିଅଁ ଡାକିଲେ ଓ କରନ୍ତି, କଥା କହିଲେ ଶୁଣନ୍ତି, ଆଉ କିଛି ନ କହିପାରି ଯଦି ଦୁଇ ହାତ ଉପରକୁ ଉଠିକିରି ଆପଣ ବତୁରି ଯାଆନ୍ତି ତାଙ୍କୁ ଦେଖିଲା ପରେ ନା, ସବୁକିଛି ଆପଣା ଛାଇଁ ପରିପୂର୍ଣ୍ଣ କରନ୍ତି ପ୍ରଭୁ। ଆଉ କାହା ଆଗରେ ସିନା ମୁହଁ ଖୋଲି କହିବାର ଆବଶ୍ୟକତା, ଆପଣଙ୍କ ଆଗରେ କହିବାର ଆବଶ୍ୟକତା ନାହିଁ। ଆପଣଙ୍କର ଆଖି ଏମିତି ଗୋଟେ ସ୍କାନର, ହୃଦୟକୁ ସବୁକିଛି ପଢ଼ିଦେବ ପ୍ରଭୁ। ଆପଣଙ୍କର ସମ୍ମୁଖରେ ପହଞ୍ଚିବା ମାତ୍ରକେ ମୋର ସକଳ କଥା, ସକଳ ବ୍ୟଥା ଆପଣ ପଢ଼ି ଦିଅନ୍ତି ନାଥ। ମଗାଯାଏ ଆଉ କାହା ଆଗରେ, ଆପଣଙ୍କ ଆଗରେ କ'ଣ ମାଗିବି ପ୍ରଭୁ? ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ, ଦୁଃଖୀ ଜଣାଇଲେ ଦୁଃଖ କେବେ ନନୁହ ବିମୁଖ, ଦୁଃଖ ଏଡ଼ି ସୁଖ ତାକୁ ଦିଅ ପ୍ରମାଣ, ସେହି ପ୍ରଭୁ ନୁହଁ କି ତୁମ୍ଭେ, ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ। ଆପଣ ସେଭଳିଆ ନାଥ ନୁହନ୍ତି, ସବୁକିଛି ଶୁଣୁଛନ୍ତି ପ୍ରଭୁ ଆମର। ଆପଣ ନ ଶୁଣିଲେ କାହାକୁ ଡାକିବୁ ପ୍ରଭୁ? ଆଜି ବି ଜାତି ସ୍ୱୀକାର କରିଛି ଆପଣ ହିଁ ଆମର ପ୍ରାଣ ସର୍ବସ୍ୱ। ସକାଳ ଆରମ୍ଭ ହେବ ଆପଣଙ୍କ ପାଖରେ ଆଉ ରାତି ସରିବ ଆପଣଙ୍କ ପାଖରେ ପ୍ରଭୁ। ଆପଣଙ୍କ ମୁହଁକୁ ମନେ ମନେ ନିରେଖି ଆପଣଙ୍କର ନାମକୁ ଉଠିବା ମାତ୍ରକେ ଜୟ ଜଗନ୍ନାଥ ବୋଲି ଉଚ୍ଚାରଣ କରି ମୋର ସକାଳ ଆରମ୍ଭ ହେବ। ଆଉ ଶୋଇଲା ବେଳକୁ ପ୍ରଭୁ ସବୁ ଆପଣଙ୍କୁ ଲାଗିଲା। ଯାହା କିଛି ଦିନ ଭିତରେ ଅର୍ଜନ କରିଛି, ତାପଠୁ ଆରମ୍ଭ କରି ପାପ ପର୍ଯ୍ୟନ୍ତ, ଅଭିଶାପଠୁ ଆରମ୍ଭ କରି କୌଣସି ପ୍ରକାରର କୁକର୍ମ ପର୍ଯ୍ୟନ୍ତ ସବୁକିଛି ଆପଣଙ୍କ ଛାମୁରେ ଭେଟିଦେଲି ପ୍ରଭୁ। ଲାଗିଲା ଆପଣଙ୍କୁ। ଯଦି ଆପଣ ଅନୁଗୃହୀତ କରିଥିବେ, ଆପଣଙ୍କର ଡାହାଣ ନେତ୍ର ସୂର୍ଯ୍ୟଙ୍କୁ କାଲି ସକାଳୁ ପଠେଇବେ ଆଉ ତାକୁ ମୁଁ ସନ୍ଦର୍ଶନ କରିବି, କାଲିର ସୂର୍ଯ୍ୟୋଦୟ ଦେଖିବି ଆପଣଙ୍କର କରୁଣାରେ ପ୍ରଭୁ। ଯାହାର ଦିନ ଆରମ୍ଭ ହୁଏ ଆପଣଙ୍କ ପାଖରେ ଆଉ ରାତି ସରେ ଆପଣଙ୍କ ପାଖରେ, ସେ ଜାତି ହେଉଛି ଓଡ଼ିଆ ଆଉ ସେ ହେଉଛି ଭକ୍ତ। ତମଠୁ ଆରମ୍ଭ ତମଠି ଶେଷ, ତମେ ମୋର ଭୋକ ତମେ ହିଁ ଶୋଷ, ତମ ଠାରୁ ଦିନ ତମଠି ରାତି, ତମେ ଏକାଗତି ତମେ ମୁକତି, ତମ ବିନା କିଏ ମୋର, ତମ ନାମ ଗାଇ ତମ ରଜେ ହେବି, ତମେ ମୋର ମୁତମର ମହାପ୍ରଭୁ, ତମେ ମୋର ମୁତମର। ଯେତେବେଳେ ଅନ୍ତିମ ସମୟ ଆସିବ, ଇଏ ଶରୀର ଆଉ ଥରେ ଆସିବ ପ୍ରଭୁ ଆପଣଙ୍କ ପାଖକୁ, ଛଖଣ୍ଡି କାଠ ଉପରେ ଚାରି କାନ୍ଧ ଉପରେ ଆସିବ। ସେମିତି ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ପହଞ୍ଚିବ। ଏତିକି ଅନୁଗୃହୀତ କରିଥିବ ମଣିମା, ଦଲକାଏ ପବନ ପଶ୍ଚିମ ପଟୁ ଆସିବ, ନୀଳଚକ୍ରରୁ ଖଣ୍ଡେ ନେତ ନେଇ ପକେଇଦେବ ମୋର ଏ ମର ଦେହ ଉପରେ। ଆଉ ଏ ଶରୀର ଚାରି କାନ୍ଧ ଆଉ ଛଖଣ୍ଡ ବାଡ଼ି ଉପରେ ଆପଣଙ୍କର ଉଆଁସ ଦାଣ୍ଡ ଦେଇ, ବାଲିସାଇ ଦେଇ, ମଶାଣି ମହାବୀରକି ଅତିକ୍ରମ କରି, ସୋଲାଖିଆ ବରଗଛ ଦେଇ ସ୍ୱର୍ଗଦ୍ୱାରରେ ପହଞ୍ଚିବ ଆଉ ମାଟିରେ ମାଟି ହେଇଯିବ ଆପଣଙ୍କ ମାଟିରେ ଏ ମାଟିର ଦେହଟା। ଏତିକି ଅନୁଗୃହୀତ କରିଥିବେ ପ୍ରଭୁ। ବଞ୍ଚିଲା ଯାଏ ଆପଣଙ୍କ ସିଂହୀ ଦ୍ୱାର ଆଉ ମଲା ବେଳକୁ ଆପଣଙ୍କର ସ୍ୱର୍ଗଦ୍ୱାର, ଏ ଦୁଇଟା ଦୁଆରରୁ କେବେ ବଞ୍ଚିତ କରିବେନି ଓଡ଼ିଆ ଜାତିକୁ। ଏତିକି ଅନୁଗ୍ରହ କରୁଥିବେ ମହାପ୍ରଭୁ। ଏହି ଭାବ ସହିତ ଆମ କାର୍ଯ୍ୟକ୍ରମକୁ।